ନମସ୍କାର, ଅଭିଯାନ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ପରିବେଶ କହିଲେ ସମଗ୍ର ବିଶ୍ୱରେ ବିଦ୍ୟମାନ ସଜୀବ ଓ ନିର୍ଜୀବ ସମୁଦାୟର ସକ୍ରିୟ ସହଭାଗିତାର ମନୋରମ ପ୍ରତିଛବି। ଏହାର ମୁଖ୍ୟ ନାୟକ ମଣିଷ, ଯିଏ ପରିବେଶକୁ ଦେଖି ଆନନ୍ଦ ଉପଲବ୍ଧ କରେ, ଜ୍ଞାନ ଆହରଣ କରେ, ଜୀବନ ଜୀଇଁବାର କଳା ଶିଖେ, ଆଉ ସେହି ସ୍ୱର୍ଗୀୟ ପରିବେଶକୁ ସଂକୀର୍ଣ୍ଣ ସ୍ୱାର୍ଥର ତେଲ କଡ଼େଇରେ ପକେଇ ଯନ୍ତ୍ରଣା ଦେଇଥାଏ। ଆଜିର ପରିବେଶ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ବୃକ୍ଷ ଅଛି ତ ଜୀବନ ଅଛି, ବୃକ୍ଷ ଅଛି ତ ପରିବେଶ ଅଛି। ଏହି ବାବଦରେ ସମସ୍ତେ ଊଣା ଅଧିକ ଅବଗତ ଥିଲେ ମଧ୍ୟ ସମଗ୍ର ବିଶ୍ୱବାସୀଙ୍କୁ ଏ ବିଷୟରେ ସଚେତନ କରାଇବା ପାଇଁ ପ୍ରତ୍ୟେକ ବର୍ଷ ଜୁନ୍ 5କୁ ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ବଡ଼ଗାଁ ଆଇଟିଆଇ ସ୍ଥିତ ଷ୍ଟେଟ୍ ଟ୍ରେନିଂ ସେଣ୍ଟରର ସ୍କାଉଟ୍ସ ଓ ଗାଇଡ୍ସ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜୁନ୍ 4 ତାରିଖରେ ଏକ ପରିବେଶ ସଚେତନତା ପଦଯାତ୍ରା ଓ ସାଇକେଲ ରାଲି ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବଡ଼ଗାଁ ବ୍ଲକ ଅଧ୍ୟକ୍ଷା ଦୁଲାରୀ ସରେଙ୍ଗ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ବଡ଼ଗାଁ ଥାନାର ପ୍ରୋବେସନର ଡିଏସ୍ପି ବିଭୂତିଭୂଷଣ ମହାପାତ୍ର, ଆଇଆଇସି ବୀରକିଶୋର ମଲ୍ଲିକ ତଥା ଅନ୍ୟାନ୍ୟ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରାଟି ବଡ଼ଗାଁ ଆଇଟିଆଇରୁ ବାହାରି ପ୍ରଥମେ ବଡ଼ଗାଁ ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବଡ଼ଗାଁ ବ୍ଲକ ଅଧ୍ୟକ୍ଷ ଏବଂ ଅତିରିକ୍ତ ତହସିଲଦାର ଛାତ୍ରଛାତ୍ରୀମାନଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଶୁଭକାମନା ମଧ୍ୟ ଜଣାଇଥିଲେ। ପରେ ପଦଯାତ୍ରାଟି ବଡ଼ଗାଁ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲରେ ପହଞ୍ଚିଥିଲା। ସେଠାକାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିବେଶ ସୁରକ୍ଷା ଉପରେ ବିଭିନ୍ନ ପ୍ରତିଯୋଗିତା ଯଥା ଏସେ, ଡିବେଟ୍, ଡ୍ରଇଂ ଆଦି ଆୟୋଜିତ କରି ସେମାନଙ୍କୁ ପରିବେଶ ସୁରକ୍ଷା କେତେ ଜରୁରୀ ସେ ବିଷୟରେ ସଚେତନ କରାଇଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ରାଜ ଓ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ସମ୍ପାଦକ ମୁରଲୀଧର ଶିକା ପ୍ରମୁଖ ସହଯୋଗ କରିଥିଲେ। ଜୁନ୍ 5 ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସ୍କାଉଟ୍ସ ଏବଂ ଗାଇଡ୍ସ ଛାତ୍ରଛାତ୍ରୀମାନେ ବଡ଼ଗାଁ ହସ୍ପିଟାଲ, ବସଷ୍ଟାଣ୍ଡ ତଥା ଆଖପାଖ ସ୍ଥାନରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହାଛଡ଼ା ଜନସାଧାରଣଙ୍କୁ ଲିଫଲେଟ୍, କପଡ଼ା ବ୍ୟାଗ୍ ବାଣ୍ଟି ପରିବେଶ ସୁରକ୍ଷା ଉପରେ ସଚେତନ କରାଇଥିଲେ। ଏହି ଦିବସ ଉପଲକ୍ଷେ ଏକ ଜଳଛତ୍ରର ପ୍ରୟୋଜନ ମଧ୍ୟ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟଗୁଡ଼ିକ ବଡ଼ଗାଁ ଆଇଟିଆଇ ଅଧ୍ୟକ୍ଷ ତଥା ରାଜ୍ୟ ମୁଖ୍ୟାଳୟ କମିଶନର ଡକ୍ଟର ଅରୁଣ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ସ୍କାଉଟ୍ସ ଏବଂ ଗାଇଡ୍ସ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହେବା ସହ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଶୁଭକାମନା ମଧ୍ୟ ଜଣାଇଥିଲେ। ଧନ୍ୟବାଦ।